ଲକଡାଉନରେ ସକ୍ରିୟ ହୋଇଛନ୍ତି ଗଞ୍ଜେଇ ମାଫିଆ। ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଲେ ନବରଙ୍ଗପୁର ପୋଲିସ ହାତରେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ କଳାହାଣ୍ଡି ଜିଲ୍ଲା କୋକସରାକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି 6 ଜଣ ଗଞ୍ଜେଇ ମାଫିଆ। କୌଣସି ସୂତ୍ରରୁ ଖବର ପାଇ ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଧିକାରୀ ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ନବରଙ୍ଗପୁର ସହର ଉପକଣ୍ଠରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ 3ଟି ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଧରାପଡ଼ିଥିଲା। ପୋଲିସ 3ଟି ଗାଡ଼ି ସହ 152 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନେ ସେମିଳିଗୁଡ଼ାରୁ ଗଞ୍ଜେଇ କୋକସରା ନେଉଥିଲେ। ସେମାନଙ୍କଠାରୁ ନଗଦ 90,000 ଟଙ୍କା ଜବତ କରାଯାଇଛି। ମାଜିଷ୍ଟ୍ରେଟ୍ ଗୀତା ମୁର୍ମୁଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରି ସିଲ୍ କରାଯାଇଥିଲା। ପୋଲିସ ତଦନ୍ତ ଜାରି ରଖିଛି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।